ଜୟ ଜଗନ୍ନାଥ। ଦେଖ, ବର୍ତ୍ତମାନ ଆମେ ଆଲୋଚନା କରିବା ଉପସର୍ଗରେ ଯେଉଁ 3 ମାର୍କର କ୍ୱେଶ୍ଚନ୍ ଆସିବ। ଦେଖ ପିଲାମାନେ, ତୁମର ଲାଷ୍ଟ ଟାଇମ୍ ସନ୍ଧିରୁ ଦେଇଥିଲା ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍, ଉପସର୍ଗରୁ ଦେଇଥିଲା ଗୋଟେ ବାକ୍ୟରେ ଉତ୍ତର ଦିଅ। ଏ ବର୍ଷ ମଧ୍ୟ ସେଇ ଟାଇପ୍ର ଆସିବ ବୋଲି ଆମର ଆଶା। ଯଦି ବି ବୁଲେଇ ପକାଏ, କିଛି ଅସୁବିଧା ନାହିଁ, ସେ ମଲ୍ଟିପୁଲ୍ ଚଏସ୍ ଦେଲେ ବି ତୁମ ପାଇଁ ଇଜି। ଦେଖ, ଲାଷ୍ଟ ଟାଇମ୍ ଏଇ କ୍ୱେଶ୍ଚନ୍ ଆସିଥିଲା, ଅପି ଉପସର୍ଗ ଲଗାଇ ଗୋଟିଏ ଶବ୍ଦ ଲେଖ। ଅପି ଉପସର୍ଗ, ଦେଖ, ଉପସର୍ଗ ମାନେ ହେଲା ପ୍ରିଫିକ୍ସ ପିଲାମାନେ, ଯେଉଁଟାକି ମାନେ ପୂର୍ବରୁ ଲାଗିଥାଏ। ବୁଝାଉଛି? ଏଇଟା ବହୁତ ଇଜି, ଏଇଟା ଏତେ ହାର୍ଡ଼ ନୁହେଁ। ଆରାମସେ ତୁମେ ୟାକୁ କ'ଣ, ଏ କ୍ୱେଶ୍ଚନ୍ ଗୁଡ଼ା ମୁଁ ଆଲୋଚନା କରିଦେଉଛି। ଯେଉଁଟା ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା ମୁଁ ସବୁ କହିବି, ତାକୁ ଟିକେ ତୁମେ ମାନେ ମନ ଦେଇକି ଦେଖିନିଅ। ପ୍ରାୟ ସବୁ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ଅପି ଲଗେଇ ଆମେ ଯଦି ଦେଖିବା ପିଲାମାନେ, ଅପି ଧାନ, ଆରାମସେ ଅପି ଧାନ, ଅପିତୁ, ମାନେ ଆରମ୍ଭରୁ କ'ଣ ରହିଲା? ଅପି, ଅପି ଉପସର୍ଗ ରହିଲା। ନେକ୍ସଟ, ସମ୍ଭାଷଣର କେଉଁ ଉପସର୍ଗ ଲାଗିଛି? ଏଟା ତ ଆମେ ଆରାମସେ କହିପାରିବା ସମ୍। କେଉଁ ଉପସର୍ଗ ଲାଗିଛି ନା ସମ୍, ବୁଝିଲା? ତାପରେ ଓଡ଼ିଆ ସଂସ୍କୃତ ଅନୁସାରେ, ଓଡ଼ିଆରେ ସଂସ୍କୃତ ଅନୁସାରେ କେତୋଟି ଉପସର୍ଗ ଅଛି, ଏଇଟା ମନେ ରଖିଥିବ। ଏଇଟା ପ୍ରାୟ ବର୍ଷ ରିପିଟ୍ ବି କରୁଛି। ଆନ୍ସର୍ ହେଲା 20ଟି ପିଲାମାନେ। କେତୋଟି ଉପସର୍ଗ ହେଲା? 20ଟି। ବର୍ତ୍ତମାନ ଦେଖ, ଆମେ ସବୁ PYQ ଦେଖିଦେବା। ଉପସର୍ଗକୁ କେଉଁ ପ୍ରତ୍ୟୟ କୁହାଯାଏ? ମୁଁ ବାର ବାର କହୁଛି, ଦେଖ, ପ୍ରିଭିୟସ୍ ସବୁ ରିପିଟ୍ ହେଉଛି। ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ, ପୂର୍ବ ପ୍ରିଫିକ୍ସ କୁହାଯାଏ, ପୂର୍ବରୁ ଲାଗିଥାଏ ଏଇଟା, ବୁଝିଲା? ପ୍ରତିଫଳନ, ଏଇ ଶବ୍ଦରେ କେଉଁ ଉପସର୍ଗ ଲାଗିଛି? ବହୁତ ଇଜି, ପ୍ରତି ଲାଗିଛି। ତାପରେ ଅନୁ ଉପସର୍ଗ ଲଗେଇ ଦୁଇଟା ଶବ୍ଦ, ଅନୁକରଣ, ଅନୁମାନ। ଖାଲି ଥରେ ଥରେ ଦେଖିନିଅ। ସଂସ୍କୃତର ଉପସର୍ଗ ସଂଖ୍ୟା କେତେ? 20। ଦର ଉପସର୍ଗ ଲଗାଇ ଦୁଇଟି ଶବ୍ଦ ଲେଖ, ଦର ବୁଢ଼ା, ଦର ସିଝା। ଉପସର୍ଗ ଆମର କେତୋଟି ଅଛି ନା 20ଟି ଅଛି। ସବୁ PYQ ଭଲସେ ଦେଖିଦିଅ। ଅଣ ଲଗାଇ ଉପସର୍ଗ ଲେଖ, ଗୋଟେ ଦୁଇଟି ମନେ ରଖିଥିବ। ଅଣ ସଂସ୍କୃତ ଉପସର୍ଗ, ସରି, ଅଣ ସଂସ୍କୃତ ଉପସର୍ଗ ଲଗାଇ ଶବ୍ଦଟିଏ ଲେଖ। ଅଣ ଲଗାଇ ଦେଇକି ଆମେ ଦେଖିବା। ଦେଖ, ଅଣ ବାବୁଆ, ତାପରେ ଅବୁଝା ଆଉ ଦରଫୁଟା, ବେନାମୀ। ସେ ଦେଇଛି ଅଣ ସଂସ୍କୃତ ଉପସର୍ଗ ଲଗାଇ ଯେକୌଣସି ଶବ୍ଦଟେ ଲେଖ। ଅଣ ସଂସ୍କୃତ, ଯେଉଁଟା ସଂସ୍କୃତ ହେଇନଥିବ, ବୁଝିହେଲା? ଉପସର୍ଗ ଗୁଡ଼ା ଯେଉଁଟା ସଂସ୍କୃତ ହେଇନଥିବ। ଅଣ ବା ଅଣଟା ହେଲା ଆମର ଗୋଟେ, ଦର ବି ଗୋଟେ ଆମର ଓଡ଼ିଆ ଉପସର୍ଗ, ଆଉ ବେ ବି ଗୋଟେ ଆମର କ'ଣ ଓଡ଼ିଆ ଉପସର୍ଗ। ଏଗୁଡ଼ିକୁ ସବୁ କ'ଣ କୁହାଯାଏ ନା ଅଣ ସଂସ୍କୃତ। ଏଗୁଡ଼ା ସଂସ୍କୃତ ଉପସର୍ଗ ନୁହେଁ। ଏଇଠି ଦେଇଦେଇଛି ଅ, ଅଣ, ବଦ, ଦର, ବେ, ଏଗୁଡ଼ା ସବୁ ବ୍ୟବହାର କରି ଯେଉଁଟା ଲେଖିଲେ ଠିକ୍ ହେବ। ତାପରେ ଦେଇଛି ସଂହାର। ସଂହାରରେ କେଉଁ ଉପସର୍ଗ? ଏଇଟା ଆର ବର୍ଷ ଯେମିତି ପକେଇଥିଲା ଆମର, ଯେମିତି ଏବେ ଗୋଟେ ଆଲୋଚନା କଲେ ସେଇ ଟାଇପ୍ର ସମ୍। ଅଭୀଷ୍ଟ, ଏଠି କେଉଁ ଉପସର୍ଗ? ଅଭିଯୁକ୍ତ ଇଷ୍ଟ, ଆରାମସେ ହେଇଛି। ତାର ବେକାର, ଏଠି ବେ ଉପସର୍ଗ ଲାଗିଛି, ବେ ଯୁକ୍ତ କାର। ନେକ୍ସଟ ଦେଖିବା। ଦେଖ, ଉପସର୍ଗ ଉପ, ଉପ ଉପସର୍ଗ ଲଗେଇ ଦୁଇଟି ଶବ୍ଦ ଲେଖ, ଉପକଣ୍ଠ, ଉପନଦୀ। ଆରମ୍ଭରୁ ଖାଲି ଉପସର୍ଗ ରହିବ, ବୁଝିଲା? ତାପରେ ଦେଇଛି ଅଧିକାର ଶବ୍ଦରୁ ଉପସର୍ଗକୁ ଅଲଗା କଲେ କ'ଣ ହେବ? ଅଧି। ପ୍ର ଉପସର୍ଗରେ ଦୁଇଟା ଶବ୍ଦ ଲେଖ, ପ୍ରଭାବ, ପ୍ରବାଦ। ଉପସର୍ଗ କାହାକୁ କୁହାଯାଏ ଡେଫିନେସନ୍ ଦେଖିଦିଅ ପିଲାମାନେ। ପ୍ର, ପରା, ଅପ୍, ସମ୍, ନି, ଅଧି ପ୍ରଭୃତି କେତେକ ଅବ୍ୟୟ ଧାତୁରେ ବ୍ୟବହୃତ ହୋଇ ବିଭିନ୍ନ ପରିବର୍ତ୍ତନ ଘଟିଥାନ୍ତି। ମାନେ ଧାତୁ ସହିତ ଲାଗିଲା ପରେ ଏଗୁଡ଼ା କ'ଣ ତାର ଅର୍ଥରେ ପରିବର୍ତ୍ତନ ହୋଇଥାଏ, ସେୟାକୁ କୁହାଯାଏ ଉପସର୍ଗ। ଇଏ ଖାଲି ଅଳ୍ପ ଲେଖିଛି, ତୁମେ ଡାଇରେକ୍ଟ ଏତିକି ବି ଲେଖିପାରିବ, ପୂର୍ବ ପ୍ରତ୍ୟୟକୁ ଉପସର୍ଗ କୁହାଯାଏ, ସିଏ ବି କିଛି ଭୁଲ ହେବନି, ବୁଝିହେଲା? ଯେଉଁଟା ଲେଖିଲେ ବି ଚଳିବ। ମାନେ ଏଗୁଡ଼ା ସବୁ ଶବ୍ଦର ଧାତୁର ପୂର୍ବରୁ ଲାଗିଥାଏ, ଲାଗିଲେ କ'ଣ ହୁଏ ନା ସେ ଅର୍ଥର ପରିବର୍ତ୍ତନ ହୋଇଯାଏ। ଏବେ ଦେଖିବା କ'ଣ ହୁଏ। ଦାନ ଉପସର୍ଗ ଲଗେଇ, ଦାନରେ ଥିବା ଉପସର୍ଗ ଲେଖ। ମାନେ ଦାନ ଶବ୍ଦରେ ତୁମେ ଦୁଇଟା ଉପସର୍ଗ ଲଗେଇକି ଲେଖିବ, ପ୍ରଦାନ, ନିଦାନ, ବୁଝିଲା? ତାପରେ ଦେଖ, ଅଧିକାରରୁ ଉପସର୍ଗ ଅଲଗା କଲେ କ'ଣ ହେବ ନା ଅଧିଯୁକ୍ତକାର। ତାପରେ ପ୍ର ଉପସର୍ଗ ଲଗେଇ ଗୋଟେ ଶବ୍ଦ ଲେଖ, ପ୍ରକାଶ। ଉପସର୍ଗ ସଂଖ୍ୟା କେତେ, କ'ଣ କ'ଣ, ଏଇଟା ବି ପିଲାମାନେ ଏକ ମାର୍କିଆ ପକେଇନି କେବେ ବି ଦେଇଥିବ, ଗୋଟେ ଦୁଇଟି ଲେଖ। 20ଟି ଉପସର୍ଗ ଯାହା ଲେଖା ଏସବୁ ଦେଖିଦିଅ, କେତେ ସାରା ଉପସର୍ଗ ଆମର ଅଛି, ବାସ୍। ତାପରେ ଦେଖ, ନେକ୍ସଟ ଦେଇଛି ପ୍ର ଉପସର୍ଗ ଲଗେଇ ପାଞ୍ଚଟା ଶବ୍ଦ ଲେଖ। ଏମିତି ପକେଇ ଦେଇପାରେ, ପ୍ରଭାସ, ପ୍ରବାଦ, ପ୍ରଦାନ, ପ୍ରକ୍ରିୟା, ପ୍ରସ୍ଥାନ, ଏସବୁ PYQରେ ଆସିଛି। ପରା ଲଗେଇକି ପାଞ୍ଚଟା, ପରାଜୟ, ପରାଭବ, ପରାକ୍ରମ। ଅପ ଲଗେଇକି ସେଭଳିଆ ପାଞ୍ଚଟା ଲେଖ, ଅପମାନ, ଅପନିନ୍ଦା, ଅପବାଦ, ଏକୁ ସବୁ ଦେଖିଦେବ ପିଲାମାନେ ଥରେ ଥରେ। ସମ୍ ଲଗେଇକି ସମ୍ବାଦ, ସଂସାର, ସମାଲୋଚନା। ଗ୍ୟାରେଣ୍ଟି ତୁମେ ଏଇଥିରୁ ହିଁ ପାଇଯିବ, ବେଶୀ ଦେଖିବା ଆବଶ୍ୟକ ନାହିଁ। ନି ଉପସର୍ଗ ଲଗେଇକି ନିଧନ, ନିପୁଣ, ନିଗ୍ରହ, ନିର୍ଦ୍ଦେଶ। ତାପରେ ଅଧି ଉପସର୍ଗ ଲଗେଇକି ଦେଖ, 19 ମସିହାରେ ପଡ଼ିଛି, ଅଧିକାର, ଅଧିବାସ, ଅଧିପତି। ସୁ ଲଗେଇକି ସୁଫଳ, ସୁବାସ, ସୁଲଭ। ନିର୍ ଲଗେଇକି ବା ନି ଲଗେଇ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ, ବିସର୍ଗ ସନ୍ଧି ରହୁଛି, ନିରୁପାୟ, ନିଗତ, ନିର୍ମାଣ, ନିଶ୍ଚୟ, ନିର୍ଣ୍ଣୟ। ତାପରେ ଉତ୍ ଉପସର୍ଗ ଲଗେଇ, ଏଇଟା ବି ଟିକେ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି, ଉତ୍କଳ, ଉତ୍ପାତ, ଉତ୍ଥାନ। ତାପରେ ପରି ଉପସର୍ଗ ଲଗେଇ ପରିଶ୍ରମ, ପରିତ୍ୟାଗ, ବହୁତ ଇଜି ପିଲାମାନେ। ସେଗୁଡ଼ା ପ୍ରତିର ପ୍ରତିଦାନ, ପ୍ରତିକାର, ପ୍ରତିକ୍ରିୟା, ପ୍ରତିଦିନ, ବୁଝିଲା? ତାପରେ ଏଠି ଯଦି ଆମେ ଲକ୍ଷ୍ୟ କରିବା, ଅବ, ଅବଗତି, ଅବରୋହ। ଅନୁ ଲଗେଇଲେ ଅନୁତାପ, ଅନୁକରଣ, ଅନୁଦାନ। ତାପରେ ଦୁର୍ ବା ଦୁହୁ ଲଗେଇଲେ କ'ଣ ହେବ? ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ବିସର୍ଗ ସନ୍ଧି ରହୁଛି, ଦୁର୍ଗନ୍ଧ, ଦୁର୍ଜନ, ଦୁର୍ନାମ, ଦୁର୍ଘଟଣା। ବି ଉପସର୍ଗ ଲଗେଇ ବିବାଦ, ବିରାଗ, ବିଜାତୀୟ। ତାର ଅଭି ଲଗେଇକି ଅଭିଜାତ, ଅଭିନବ, ଅଭିନେତା, ଅଭିଶାପ, ଅଭିଯାନ। ଅତି ଲଗେଇଲେ ଅତିକ୍ରମ, ଅତିରଞ୍ଜିତ, ଅତିଶୟ। ଅପି ଲଗେଇଲେ ଅପିଆ, ଅଚିଚ, ଅପିଚ, ଅପିଧାନ। ତାପରେ ଉପ ଲଗେଇଲେ ଉପକଣ୍ଠ, ଉପନଦୀ, ଏଇଟା 19 ମସିହାରେ ପଡ଼ିଛି, ଲକ୍ଷ୍ୟ କର। ଉପଗ୍ରହ, ଉପକଥା। ସେଗୁଡ଼ା ଆ ଉପସର୍ଗ, ଆଗମନ, ଆରକ୍ତ, ଆକର୍ଷଣ। ଆରାମସେ ଆକୁ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଏଠି ଦେଇଛି କ'ଣ ସବୁ ପ୍ରତ୍ୟୟ ଲାଗି, ତୁମେ ଦେଖ, ପ୍ରସ୍ଥାନରେ ପ୍ର, ପରିଚର୍ଯ୍ୟାରେ ପରି, ବୁଝିଲା? ଏହିପରି ତୁମେ ନିଜେ ସବୁକୁ ଦେଖିଦିଅ, ମୁଁ ଖାଲି ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ଖାଲି ପୂର୍ବ କ'ଣ ଏଠି ଦେଇଛି, କ'ଣ ପ୍ରତ୍ୟୟ ଲାଗି ସବୁ ଦେଖିଦିଅ। ତାପରେ ଏଠି ଦେଲା କ'ଣ?
ଏପଟ ଦେଇଛି ପ୍ରତ୍ୟୟ, ଏଠି ବି ସେମ୍ ଜିନିଷ। ଏଠି ସେଭଳିଆ ଦେଇଛି, ପ୍ରଦତ୍ତ ଶବ୍ଦରୁ ପ୍ରତ୍ୟୟ ନିର୍ଣ୍ଣୟ କରିବା। ଦେଖ କେମିତି ପ୍ରତ୍ୟୟ ଲାଗିଛି ଏଠି। ଏଠି ପୂର୍ବ ପ୍ରତ୍ୟୟ, ଏଠି ପ୍ରତ୍ୟୟ କ'ଣ ଲାଗିଲା ନା ଇବା। ଏଠି ଇବା ଧାତୁ ସହିତ ପ୍ରତ୍ୟୟ ଲାଗିଛି, ଧାତୁ ସହିତ ପ୍ରତ୍ୟୟ, ନାଚ ଯୁକ୍ତ ଇବା ନାଚିବା। ବୁଝିଲେ? ଏଇଟା ଖାଲି ଥରେ ଥରେ ନଜର କରିଦିଅ, ଏତିକି ଦେଖିଦିଅ, ବେଷ୍ଟ ତୁମମାନଙ୍କ ପାଇଁ। ତାପରେ ଏଠି ସେଭଳିଆ ଦେଇଛି, ସେ ସେମ୍ ଜିନିଷ ସବୁ ଦେଇଛି। ତାପରେ ଏକୁ ଥରେ ଏଗୁଡ଼ା ଏତେ ଦେଖିବା କିଛି ଆବଶ୍ୟକ ନାହିଁ। ତୁମେ ଏତିକି ପର୍ଯ୍ୟନ୍ତ ଦେଖ, ଢେର। ଏତିକି ପର୍ଯ୍ୟନ୍ତ ଦେଖ, 38ଟା କ୍ୱେଶ୍ଚନ୍ ଆରାମସେ ତୁମେ ଏଉଥିରୁ 3 ମାର୍କିଆ ପାଇଯିବ।